କରୋନାକୁ ନେଇ ଆସିଲା ନୂଆ ଗାଇଡଲାଇନ। ଆରବ ଏମିରେଟ୍ସରୁ ଆସୁଥିବା ଯାତ୍ରୀଙ୍କୁ ବାଧ୍ୟତାମୂଳକ ସମ୍ପୂର୍ଣ୍ଣ ଟିକାକରଣ। ଆସିଲା ଏୟାର ଇଣ୍ଡିଆ ଏକ୍ସପ୍ରେସର ମାର୍ଗଦର୍ଶିକା। ୟୁନାଇଟେଡ୍ ଆରବ ଏମିରେଟ୍ସରୁ ଆସୁଥିବା ଯାତ୍ରୀଙ୍କ ପାଇଁ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ଜାରି କରିଛି ନୂଆ କୋଭିଡ ଗାଇଡଲାଇନ। ଗାଇଡଲାଇନ ଅନୁଯାୟୀ, କୋଭିଡ ଟିକାକରଣର ପ୍ରାଥମିକ ସୂଚୀ ଅନୁଯାୟୀ କରାଯାଇଥିବା ଅନୁମୋଦନ ଅନୁସାରେ ସଂଯୁକ୍ତ ଆରବ ଏମିରେଟ୍ସରୁ ଆସୁଥିବା ସମସ୍ତ ଯାତ୍ରୀ ସମ୍ପୂର୍ଣ୍ଣ ଟିକା ଡୋଜ୍ ନେଇଥିବା ଉଚିତ। ସେମାନଙ୍କ ପାଇଁ ଥିବା ଅନ୍ୟାନ୍ୟ ସତର୍କତାମୂଳକ ପଦକ୍ଷେପ ମଧ୍ୟରେ ରହିଛି ମାସ୍କ ପରିଧାନ ଓ ଶାରୀରିକ ଦୂରତା ବଜାୟ ରଖିବା। ଗାଇଡଲାଇନ୍ସରେ ଆହୁରି ମଧ୍ୟ ଉଲ୍ଲେଖ ରହିଛି ଯେ ବିମାନ ବନ୍ଦରରେ ପହଞ୍ଚି ସାରିବା ପରେ 12 ବର୍ଷରୁ କମ୍ ବୟସ୍କ ପିଲାମାନଙ୍କ ନିମନ୍ତେ ରାଣ୍ଡମ୍ ଟେଷ୍ଟିଂର ଆବଶ୍ୟକ ନାହିଁ। ପହଞ୍ଚିବା ସମୟରେ କିମ୍ବା ସେଲ୍ଫ ମନିଟରିଂ ସମୟରେ ଯଦି ଉକ୍ତ ପିଲାଙ୍କ ଶରୀରରେ କୋଭିଡ ସଂକ୍ରାନ୍ତ ଲକ୍ଷଣ ଦେଖାଦିଏ, ନିୟମ ଅନୁସାରେ ସେମାନଙ୍କର ପରୀକ୍ଷା କରାଯିବ। ସେହିପରି ଚୀନ, ଜାପାନ, ଦକ୍ଷିଣ କୋରିଆ, ହଂକଂ ଏବଂ ଥାଇଲାଣ୍ଡ ଆଦି ଦେଶରୁ ଆସୁଥିବା ବିମାନ ଯାତ୍ରୀଙ୍କ ନିମନ୍ତେ RT-PCR ପରୀକ୍ଷା ଏବେ ଭାରତ ସରକାର ବାଧ୍ୟତାମୂଳକ କରିଛନ୍ତି। ଯଦି ଉପରୋକ୍ତ ଦେଶମାନଙ୍କରୁ ଆସୁଥିବା କୌଣସି ଯାତ୍ରୀଙ୍କଠାରେ କୋଭିଡ ଲକ୍ଷଣ ଦେଖାଦିଏ ଅଥବା ସେ ପଜିଟିଭ ବାହାରନ୍ତି, ତେବେ ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ। Bureau report, Rising Odisha.